ଇଏ ଏମିତି ଏକ ଗାଁ ଯେଉଁଠି କୌଣସି ଝିଅ ବି ପାଠ ପଢ଼ି ନାହାନ୍ତି। ବିକାଶ କଥା ପଚାରେ କିଏ? ଏ ଦୃଶ୍ୟ ହିଁ ବୋଧହୁଏ ତାହାର ଶ୍ରେଷ୍ଠ ପ୍ରମାଣ। ଯେଉଁ ବୟସରେ ପିଲାମାନେ ସ୍କୁଲ ଯିବା କଥା, ସେହି ବୟସରେ ମାଟି କାନ୍ଥକୁ ପୋଛା ମାରୁଛି ଏହି ଝିଅ। ବର୍ତ୍ତମାନର ଯୁଗରେ ମହିଳାମାନେ ପାଠ ପଢ଼ି ଆକାଶରେ ଉଡ଼ିଲେଣି। କିଏ ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର ହେଲେଣି ତ ଆଉ କିଏ ପ୍ରଧାନମନ୍ତ୍ରୀ, ତ ପୁଣି କିଏ ରାଷ୍ଟ୍ରପତି। କିନ୍ତୁ ଏଇ ଗାଁର ପିଲାମାନଙ୍କ ପାଇଁ ପାଠ ସାତ ସପନ ହୋଇ ରହିଯାଇଛି। ଆବୁଡ଼ା ଖାବୁଡ଼ା ଜଙ୍ଗଲିଆ ରାସ୍ତା, ଘଞ୍ଚ ଜଙ୍ଗଲ ମଧ୍ୟରେ ତିନୋଟି ପାହାଡ଼, ନାଳ, ଝରଣା ଡେଇଁଗଲେ ଏହି ଗାଁ ପଡ଼େ। ଭୂଗୋଳରେ ରାସ୍ତା ନଥିବା ଗାଁ ତୁର୍କା। ଗାଁ ବସିବାର 100 ବର୍ଷ ହେଲାଣି, କିନ୍ତୁ ଏବେ ବି ଏହି ଗାଁକୁ ରାସ୍ତା ନାହିଁ କି କିଛି ବି ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ଗାଁର କୌଣସି ଝିଅ ପିଲା ପାଠ ପଢ଼ିନାହାନ୍ତି। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଝିଅ ହେଲେ ପାଠୋଇ, ଦେଶ ଯିବ ଆଗୋଇ ଭଳି ଅନେକ ସରକାରୀ ନାରା ରହିଛି, କିନ୍ତୁ ତୁର୍କା ଗାଁରେ ସବୁ ଫେଲ୍। ଘଞ୍ଚ ଜଙ୍ଗଲିଆ ରାସ୍ତା ଯୋଗୁଁ 30 ଗୋଟି ପରିବାର ଥିବା ଏହି ଆଦିବାସୀ ଗାଁ ତୁର୍କାରେ ପାଠୁଆ ପିଲା କହିଲେ ବର୍ତ୍ତମାନ ନବମ ଶ୍ରେଣୀରେ ପଢ଼ୁଥିବା ଜଣେ ନବୀନ ମାଝୀ ଛଡ଼ା ଆଉ କେହି ନାହାନ୍ତି। ଏହି ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଞ୍ଜି ପଞ୍ଚାୟତର କୁଟିଆ କନ୍ଧଙ୍କ ଗାଁ ତୁର୍କା। ସ୍କୁଲ ଯିବାକୁ ହେଲେ 8ରୁ 10 କିଲୋମିଟର ଯୁବା ଗାଁକୁ ଯିବାକୁ ପଡ଼ିବ। ତେଣୁ ଘଞ୍ଚ ଜଙ୍ଗଲ, ପାହାଡ଼, ଝରଣା, ନାଳ ଥିବାରୁ କେହି ଝିଅ ପୁଅ ସ୍କୁଲ ଯିବାକୁ ନାରାଜ। ଏପଟେ ବହୁ କଷ୍ଟରେ ଜଣେ ପୁଅ ନବମ ଶ୍ରେଣୀରେ ପଢ଼ି ଗାଁର ଜଣେ ପାଠୁଆ ପୁଅ ଭାବରେ ଜଣାଶୁଣା ହୋଇଛନ୍ତି। ତେବେ ଏନେଇ ନବୀନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କିଛି ସୁବିଧା ନାହିଁ ସାର୍, ରାସ୍ତା ନାହିଁ କି ଅଙ୍ଗନବାଡ଼ି ସେଣ୍ଟର ନାହିଁ କି କିଛି ନାହିଁ। ଦେଖନ୍ତୁ ସାର୍, ଜବାଗାଁ ତ 8-9 କିଲୋମିଟର ସାର୍, ନଦୀ ବି ଅଛି ସାର୍, ଡେଇଁ ବି ପାରବାର୍ ନାହିଁ ବର୍ଷା ମାସେ, ଯେ ଯାଇ ନାଇଁ ପାରବାର୍ ପିଲା ଛୁଆମାନେ ବର୍ଷା ମାସରେ। ମୁଇଁ ବହୁତ କଷ୍ଟ କରି ପାଠ ପଢ଼ିଛେ ସାର୍, 8, 9, 10 କିଲୋମିଟର ଚାଲି ଚାଲି କରି ପାଠ ପଢ଼ିଛେ, ଇଆଡ଼େ ସିଆଡ଼େ କରି ନବମ ଶ୍ରେଣୀରେ। ଦେଖନ୍ତୁ ସାର୍, ମୁଇଁ ଗୋଟେ ପିଲା ସାର୍, ବହୁତ କଷ୍ଟ କରି କରି ବର୍ଷା ମାସେ ବହୁତ ବର୍ଷା ଖରାରେ ବହୁତ ଇଏ କଷ୍ଟ କରି କରି ମୁଇଁ ଜଣେ ପାଠ ପଢ଼ିଛି ସାର୍।
ତୁର୍କା ଗାଁରୁ ପଞ୍ଚାୟତ ମୁଖ୍ୟାଳୟ ମାତ୍ର 16 କିମି, କିନ୍ତୁ ସରକାରଙ୍କ ବିକାଶ ଏମାନେ ଦେଖିନାହାନ୍ତି କି ଜାଣି ବି ନାହାନ୍ତି।
ଆଜ୍ଞା, ପୂର୍ବନୁ 100 ବର୍ଷର ଗାଁ ଅଛି ଯେ ଟୀକା କିଏ ବି ନାଇଁ ଦେବାରେ ଆଜ୍ଞା, ନାଇଁ ଆସନ୍ ଏବେ ଫିମେଲ୍ କିଛି ନାଇଁ ଆସନ୍ ଆଜ୍ଞା। ତୁର୍କାନୁ ଯୁବା ତକେ ବୁଇ ନଉଛୁ ଆଜ୍ଞା ହସ୍ପିଟାଲ ପକେଇବାର ଲାଗି। ଖୁବ୍ କଷ୍ଟରେ ଦୁଃଖ ବେମାର ହେଲେ ଆମେ ରହିଯାଇଛୁ ଜଙ୍ଗଲ ଜାଗାକୁ, ରାସ୍ତାଘାଟ କିଛି ନାହିଁ ଆରୁ ବି ନାଇଁ ଆସି ଆଜ୍ଞା, ଅଫିସର ମାନେ ବି ନାଇଁ ଆସି, ନାଇଁ ଆସି ଆଜ୍ଞା। ନେତା ମାନେ ବି ଭୋଟ ନାଇଁ ମାଗି ଆସନ୍ ଯେ ଏନେ ଦିଆସ ବୋଲିକରି ମାଗସନ୍, ଦୁରିଆକେ ଏକା ଆସ ବୋଲବେ, ଗାଁକେ ନାଇଁ ଆସ।
ତେବେ ସରକାର ଡିଣ୍ଡିମ ପିଟୁଛନ୍ତି କି ଆମେ ସବୁଥିରେ ଏକ ନମ୍ବର। ଏଠି ପ୍ରଶ୍ନ ଉଠୁଛି, ଆମେ କ'ଣ ଶିକ୍ଷା ଯୋଗାଇବାରେ ବି ଏକ ନମ୍ବର? କଳାହାଣ୍ଡିରୁ ରାଜକୁମାର ସିଂଦେବଙ୍କ ରିପୋର୍ଟ, ଓଟିଭି।